ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବିରାଶାଳସ୍ଥିତ ସରକାରୀ ବିମାନ ଉଡ଼ାଣ ପ୍ରଶିକ୍ଷଣ କେନ୍ଦ୍ର ଗତିରୁ ଆସିଛି ସଙ୍ଗୀନ ଅଭିଯୋଗ। ଅଭିଯୋଗ କରିଛନ୍ତି ପ୍ରଶିକ୍ଷଣ ନେଉଥିବା ଟ୍ରେନିଂ ପାଇଲଟ। ପ୍ରାୟ 40 ଜଣ ଟ୍ରେନିଂ ପାଇଲଟଙ୍କ ଜୀବନ ସହିତ ଖେଳ ଖେଳାଯାଇଥିବା ଅଭିଯୋଗ ହୋଇଛି। ସେମାନଙ୍କ ଶିକ୍ଷା ଏବେ ଆଶା ଆଶଙ୍କାରେ ରହିଛି। ତେବେ ବିରାଶାଳ ଏୟାର ଷ୍ଟ୍ରିପ୍ରେ ରହିଛି ଚାରି ଗୋଟି ଅତ୍ୟାଧୁନିକ ଲାଟେଷ୍ଟ ମଡେଲର ଏୟାରକ୍ରାଫ୍ଟ। ସେଥିମଧ୍ୟରୁ ଦୁଇଟି ଏୟାରକ୍ରାଫ୍ଟ ନୂତନ ମଡେଲର ରହିଛି। କିନ୍ତୁ ଡିଜିସିଏର ଚିଠି ସମସ୍ତଙ୍କୁ ଚକିତ କରିଛି। ଯେଉଁ ଦୁଇଟି ଏୟାରକ୍ରାଫ୍ଟରେ ଛାତ୍ରଛାତ୍ରୀମାନେ ଟ୍ରେନିଂ ନେଉଛନ୍ତି, ସେହି ଏୟାରକ୍ରାଫ୍ଟ ଡିଜିସିଏଙ୍କ ଗାଇଡଲାଇନ୍ ଅନୁଯାୟୀ ଲାଇଟ୍ ସ୍ପଟ ଏରୋପ୍ଲେନ୍ ଅଟେ। ତେଣୁ ତାହା ପ୍ରଶିକ୍ଷଣ ନେବା ପାଇଁ ଉଦ୍ଦିଷ୍ଟ ନୁହେଁ ବୋଲି ନୋଟିସ୍ ହୋଇଛି। ଏପରି ସ୍ଥଳେ ପ୍ରାୟ 2 ବର୍ଷ ଧରି ଅନେକ ଟ୍ରେନି ପାଇଲଟ 100 ଘଣ୍ଟାରୁ ଅଧିକ ଉଡ଼ାଣ ଭରିସାରିଛନ୍ତି ଏବଂ ଏହି ବାବଦକୁ ପ୍ରାୟ 25ରୁ 40 ଲକ୍ଷ ଟଙ୍କା ବ୍ୟୟ କରିସାରିଛନ୍ତି। ଗତ ଫେବୃଆରୀ ମାସ 26 ତାରିଖରେ ଡିଜିସିଏଙ୍କ ନୋଟିସ୍ ଅନୁଯାୟୀ ଏହି ଦୁଇଟି ଏୟାରକ୍ରାଫ୍ଟରେ ଟ୍ରେନିଂ ନେବା ପାଇଁ ସମ୍ପୂର୍ଣ୍ଣ ମନା କରାଯାଇଥିଲା, ଯାହାଦ୍ୱାରା ସମ୍ପୃକ୍ତ ଏୟାରକ୍ରାଫ୍ଟରେ ଟ୍ରେନିଂ ନେଉଥିବା ଛାତ୍ରଛାତ୍ରୀମାନେ ଲାଇସେନ୍ସ ପାଇପାରିବେ ନାହିଁ। ଏହାକୁ ନେଇ ଏବେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଆଶା ଆଶଙ୍କାରେ ରହିଛି। ଏବେ ଟ୍ରେନିଂ ପାଇଲଟମାନଙ୍କ ସମୟ ଅପଚୟ ସାଙ୍ଗକୁ ଅର୍ଥହାନିର ଭରଣପୋଷଣ କିଏ କରିବ? ଯଦି ଫେବୃଆରୀ ମାସରେ ସମ୍ପୃକ୍ତ ଏୟାରକ୍ରାଫ୍ଟକୁ ବାତିଲ କରାଗଲା, ତେବେ 2 ବର୍ଷ ତଳେ ଏହାକୁ ଅନୁମତି ଦେଲା କିଏ? କାହିଁକି ଲାଇଟ୍ ସ୍ପଟ ଏୟାରପ୍ଲେନ୍କୁ ଗତି ଭଳି ବିମାନ ପ୍ରଶିକ୍ଷଣ କେନ୍ଦ୍ରରେ ଛାତ୍ରଛାତ୍ରୀମାନଙ୍କୁ ଟ୍ରେନିଂ ଦେବା ପାଇଁ ଆଶାଯାଇଥିଲା? ଏବେ ଛାତ୍ରଛାତ୍ରୀଙ୍କ ସମସ୍ୟାର ସମାଧାନ କ'ଣ? ଏନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଗତିର ଛାତ୍ରଛାତ୍ରୀ। ତୁରନ୍ତ ସେମାନଙ୍କୁ ନ୍ୟାୟ ପ୍ରଦାନ କରିବାକୁ ସେମାନେ ଦାବି କରିଛନ୍ତି।
ଯିଏ ଏୟାରକ୍ରାଫ୍ଟ ସବୁ ଆପ୍ରୁଭ୍ କରେ ସେଣ୍ଟର, ତ 2 ବର୍ଷ ତଳେ ଯେତେବେଳେ ଏୟାରକ୍ରାଫ୍ଟ ଆସିଥିଲା, ସେତେବେଳେ ତାଙ୍କେ ସବୁ ଆପ୍ରୁଭ୍ କରିଦେଇଥିଲେ। ଆଜି ଯାଏଁ ବି ସେ ସବୁ ଡକ୍ୟୁମେଣ୍ଟ ଅଛି ଯେ ଆଫ୍ଟର 2 ଇୟର୍ସ, 2 ବର୍ଷ ପରେ ଯେତେବେଳେ ଆମେ ଆପ୍ଲାଏ କଲୁ ଲାଇସେନ୍ସ ପାଇଁ, ଏୟାରକ୍ରାଫ୍ଟ ପାଇଁ, CPL licence ପାଇଁ ଆମକୁ 200 ଘଣ୍ଟା କରିବାକୁ ପଡୁଛି। ତ ଆମେ ମୁଁ ଆଉ ମୋ ବ୍ୟାଚମେଟ୍ ସମସ୍ତେ ଏଇ ଏୟାରକ୍ରାଫ୍ଟରେ 90ରୁ 100 ଘଣ୍ଟା କରିସାରିଲାଣୁ। ତ ଯେତେବେଳେ ଆମେ ଲାଇସେନ୍ସ ପାଇଁ ଆପ୍ଲାଏ କଲୁ, ତାଙ୍କେ କହୁଛନ୍ତି କି ଏଇ ଏୟାରକ୍ରାଫ୍ଟଟା ଏଇ ଟ୍ରେନିଂ ପାଇଁ ୟୁଜ୍ ହେଇପାରିବନି। କିନ୍ତୁ 2 ବର୍ଷ ତଳେ ତାଙ୍କେ କହିଥିଲେ କି ଏଇ ଏୟାରକ୍ରାଫ୍ଟ ତମେ ଟ୍ରେନିଂ କରିପାରିବ, ସବୁ ଡକ୍ୟୁମେଣ୍ଟ ସବୁ ଅଛି, ଆଜି ଯାଏଁ ବି ଅଛି। ଯେ ଯେତେବେଳେ ଆମେ ଆପ୍ଲାଏ କଲୁ 3 ମାସ ତଳେ, ତାଙ୍କେ କହିଲେ କି ଏଇ ଏୟାରକ୍ରାଫ୍ଟରେ ଆମେ ଲାଇସେନ୍ସ ଦେଇପାରିବୁନି। ତ ଆମର ସେଇ ଯୋଉ 90-100 ଘଣ୍ଟା ଯୋଉ ଆମେ ଏଥିରେ ଟ୍ରେନିଂ କରିଛୁ, ଆରାଉଣ୍ଡ 20-25 ଲକ୍ଷ ଖର୍ଚ୍ଚ କରିଛୁ। ଟୋଟାଲ ଟ୍ରେନିଂ ଫିସ୍ 40 ଲକ୍ଷ, ତ ଆମେ 40 ଲକ୍ଷ ଖର୍ଚ୍ଚ କରିସାରିଲାଣି। ଏଇନେ।